ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନିକଟକୁ ଆସିବା ସାର୍ ଟିକେ ଡେରି ହେଇଗଲା। ସାର୍, ପଞ୍ଚାୟତ ନିର୍ବାଚନକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉଠି ଏବେଠୁ ଅଣ୍ଟା ଭିଡ଼ିଲାଣି, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏ ତିନିଟି ଦଳ ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେବ ବୋଲି ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଦି ଏବେଠୁ ପରିଶ୍ରମ ନ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ସେତିକି ଭଲ ନ କରିପାରେ। ତାର କାରଣ ହଉଛି, ଆପଣ ଦେଖିବେ ଯେ ଏପର୍ଯ୍ୟନ୍ତ 30ଟି ଜିଲ୍ଲାରେ ବିଜୁ ଜନତା ଦଳର ଯୋଉ ଜିଲ୍ଲା ପରିଷଦ ଥିଲା, ସେମିତି ଅତୁଟ ରହିଛି। ଯଦି ତ ଆ ଭିତରେ ଆପଣ ଦେଖିବେ, କିଛି ନେତା ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦଉଛନ୍ତି, ସେମାନେ ଦଳ ପାଇଁ ଯେତିକି ଆସେଟ ହେବେ ନାହିଁ। ଆମେ କହିପାରିବା, ସେମାନେ ଯୋଉ ନେତାମାନେ ଆସିଛନ୍ତି, ଯଦି ସେମାନଙ୍କର ପ୍ରୋଫାଇଲ ଆପଣ ଦେଖିବେ, ତା ଭିତରୁ ଅଧିକାଂଶ ଯୋଉ ପରିତ୍ୟକ୍ତ ବିଜୁ ଜନତା ଦଳର ନେତା ବା ଇତ୍ୟାଦି, ସେଇମାନେ ତାଙ୍କର ପଲିଟିକାଲ ରିହାବିଲିଟେସନ ପାଇଁ ବା କ୍ୟାରିୟରକୁ ଆଗକୁ ନେବା ପାଇଁ ସେମାନେ ଆସିଛନ୍ତି। ତ ଯୋଉ କଥା ଯୋଉ ଗୋଟେ ଆମେ କହିପାରିବା, ଗତ ଥର ଯୋଉ 2024ରେ ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶାରେ ବିଜୟ ହେଇଛି, ଯୋଉଟା ଆମେ କହିପାରିବାନି ଯେ ଗୋଟେ ପ୍ରତ୍ୟାଶିତ ବିଜୟ ଥିଲା, ଗୋଟେ ଅପ୍ରତ୍ୟାଶିତ ବିଜୟ ଥିଲା। ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚେଷ୍ଟା କରୁଛି ସେ ଅପ୍ରତ୍ୟାଶିତ ବିଜୟକୁ କିଭଳି ଅଧିକ କନସୋଲିଡେଟ କରିହବ, ଅର୍ଥାତ୍ ଯୋଉ ପଲିଟିକାଲ ଗେମ୍ ସେମାନେ କରିଥିଲେ ତାକୁ କିଭଳି କନସୋଲିଡେଟ କରିକିରି ପୁଣି 2029କୁ ଗଲା ବେଳକୁ ଗୋଟେ ପ୍ରତ୍ୟାଶିତ ବିଜୟ, ଅର୍ଥାତ୍ ଯୋଉ ଏକ୍ସପେକ୍ଟେଡ ସେମାନେ ଗୋଟେ ଭିକ୍ଟ୍ରି ହାସଲ କରିପାରିବେ। ତ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ରୀତିମତ କସରତ କରୁଛି। ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଏବେ ବି ସଂଗଠନ ସେମିତି ସୁଦୃଢ ହେଇଛି। ସେ ନେତାମାନଙ୍କ ଯୋଉ ତୃଣମୂଳ ସ୍ତରରେ ଯୋଉ ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ନୋମିନିଜ ଅଛନ୍ତି, ସେମାନେ ଏବେ ବି ଆମେ କହିପାରିବା ବ୍ରାଣ୍ଡ ନବୀନ ଉପରେ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଯେତିକି ପରିମାଣରେ ବିଶ୍ୱାସ ସୃଷ୍ଟି କରିବା କଥା ଯେ new alternative has come, new alternative is committed to you, ଆପଣମାନେ ଆସନ୍ତୁ, ସେଇଭଳିଆ କାହିଁକି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ।
okay.
ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସେ ଯୋଉ ନେତୃତ୍ୱ ଅଛନ୍ତି, ତାଙ୍କ ପାଖରେ ଏ ଫିଡବ୍ୟାକ୍ ଥିବ, ସେମାନଙ୍କର ମୁଣ୍ଡ ବି ବିନ୍ଧୁଥିବ ଏବଂ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ। ମାତ୍ର 46 47 ଜିଲ୍ଲା ପରିଷଦ ଆସନ ଲାଭ କରିଥିବା ଭାରତୀୟ ଜନତା ପାର୍ଟି 74 ଆସନ ଲଢିବ, ସେ କେବେ ବି କେବେ ଚିନ୍ତା କରିନଥିଲା।
ଓକେ।
ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ସବୁଠୁ ବଡ ଯାହା ସମସ୍ୟା ତୃଣମୂଳ ସ୍ତରରେ ଦେଖାଯାଉଛି ଯେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର, ମାନେ ରାଜ୍ୟ ସରକାର ଏବଂ ଆପଣଙ୍କର ତୃଣମୂଳ ସ୍ତରରେ ଯୋଉମାନେ ରହିଛନ୍ତି କର୍ମୀ, ତାଙ୍କ ଭିତରେ ଯୋଉ ସମନ୍ୱୟ ସ୍ଥାପନ ହବା କଥା, ସେଇଟା ହେଇପାରିନି।
ଠିକ ଅଛି।
ଏକଥା ଆମେ କହୁନୁ, ଭାରତୀୟ ଜନତା ପାର୍ଟିର ଯୋଉମାନେ ଏମଏଲଏ ମାନେ ଅଛନ୍ତି ପରୋକ୍ଷରେ ସେ କଥା କହୁଛନ୍ତି। ଯୋଉମାନେ କ୍ୟାଣ୍ଡିଡେଟ୍ ଥିଲେ, ଇନକ୍ଲୁଡିଂ ଅରିନ୍ଦମ ରାୟ ଇତ୍ୟାଦି, ସେ ସିଧାସଳଖ ଏକଥା କହିଛନ୍ତି ଯେ ତାଙ୍କର ଯଦି ଦେଖିବେ ତାଙ୍କର କ୍ଷୋଭ କଣ ପାଇଁ ଯେ ଭାରତୀୟ ଜନତା ପାର୍ଟିର କର୍ମୀ ମାନେ
ଠିକ ଅଛି ସାର୍, ମୁଁ ଆସୁଛି ଏ ପ୍ରଶ୍ନକୁ ନେଇକି ତେଜେଶ୍ୱରଙ୍କ ପାଖକୁ ଆସୁଛି। ତେଜେଶ୍ୱର ବାବୁ, ଆପଣ ତ କ୍ଲିନ୍ ସୁଇପ୍ କଥା କହୁଥିଲେ, କିନ୍ତୁ ବିଜୁ ଜନତା ଦଳ, କଂଗ୍ରେସ ଇଏ କଥା ବି କହୁଛନ୍ତି କି 2 ବର୍ଷ ଭିତରେ ତ ମାଳ ମାଳ ଅଭିଯୋଗ ସରକାରକୁ ନେଇକି ରହିଛି, ଯୋଉଠି ଛୁଇଁଲେ ସେଠି ସରକାର ବିରୁଦ୍ଧରେ ଅସନ୍ତୋଷ ରହିଛି।
ତ।
ଏମଏସ୍ ଧାନଠୁ ନେଇକି କେମିତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତ୍ୟେକ ଦିନ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡୁଛି।
ଦେଖନ୍ତୁ, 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 ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ମୋତେ ପ୍ରଶ୍ନ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ଧାନ କଥା ବିଜୁ ଜନତା ଦଳ 100 ଟଙ୍କାର ବୋନସ୍ ଦେଇପାରିନଥିଲା, ଯୋଉଟା ସୋହେଲାରେ ଘୋଷଣା କରିଥିଲା।
ପଥ ଏତେ ସୁଗମ ହବନି ଆପଣଙ୍କ ପାଇଁ?
ଆମେ 800 ଟଙ୍କା ଧାନର ମୂଲ୍ୟକୁ ବଢ଼େଇଲୁ।
କିନ୍ତୁ ସାର୍ କହୁଛନ୍ତି 2300
ଶୁଣନ୍ତୁ ଆଜ୍ଞା,
ପୁରୁଣା ଗପ,
ଟଙ୍କାରେ ଲୋକ ଆଟଲିଷ୍ଟ
ବିଲକୁଲ ନୁହେଁ, ବିଲକୁଲ ନୁହେଁ,
ସେଇ ପୁରୁଣା ଗପ ଆଉ
ଧାନ ତ ଦେଇପାରୁଥିଲେ, 3100
ବିଲକୁଲ ନୁହେଁ,
କୁହନ୍ତୁନି।
ଟଙ୍କାରେ ଲୋକ ଧାନ ଦେଇପାରୁନାହାନ୍ତି।
ଏଇଟା ପୁରୁଣା ଗପ ନୁହେଁ। ଆପଣ ଟିକେ ଶୁଣନ୍ତୁ ଆଜ୍ଞା, ପୁରୁଣା ଗପ ନୁହେଁ। ଯାହା ଆମେ ଧାନ 800 ଟଙ୍କା ରେଟ୍ ବଢ଼େଇଛୁ, ଛତିଶଗଡ଼ରେ ବଢ଼େଇଥିଲୁ, ଏଇଠି ଆମେ ବଢ଼େଇଛୁ, ଏ ହେଉଛି ଆମର ସଫଳତା। ଏକ ମୁଁ ଆପଣଙ୍କୁ କହୁଛି, ନାଇଁ ନାଇଁ ଆଜ୍ଞା, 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 ଶୁଣନ୍ତୁ ଆଜ୍ଞା, ଆମେ ସେ ମନଗଢ଼ା କଥା ଆଡ଼କୁ ଯିବାନି।
ବରଗଡ଼ରେ ଚାଷୀ ସାର୍ ଇଚ୍ଛା ମୃତ୍ୟୁ ପାଇଁ ଆପ୍ଲାଏ କଲେଣି।
ଆମେ 800 ଟଙ୍କା ବଢ଼େଇଛୁ, ଆମେ ଧାନର ମୂଲ୍ୟ 800 ଟଙ୍କା ବଢ଼େଇଛୁ ସୁଶ୍ରୀ, ଆମେ ଧାନର ମୂଲ୍ୟ 800 ଟଙ୍କା ବଢ଼େଇଛୁ, ଏହା ହେଉଛି ସତ୍ୟ।
ନାଇଁ ନାଇଁ, ବିଲକୁଲ ମନଗଢ଼ା କଥା ନୁହେଁ। ଚାଷୀ ଅତିଷ୍ଠ ହଉଛନ୍ତି ବୋଲି ତ ଇଚ୍ଛା ମୃତ୍ୟୁ ପାଇଁ ଲୋକ ଆବେଦନ କରୁଛନ୍ତି। ଚାଷୀ ରାଜରାସ୍ତାକୁ ଆସୁଛନ୍ତି ସାର୍, ଇଏ ବିଲକୁଲ ମିଛ ଗପ ନୁହେଁ।
ଆମେ ସୁଶ୍ରୀ, ଆମେ 800 ଟଙ୍କା ଧାନର ମୂଲ୍ୟ ବଢ଼େଇଛୁ, ଏ ହେଉଛି ସତ୍ୟ।
ହଁ, ଠିକ ଅଛି, ଠିକ ଅଛି, କିନ୍ତୁ ଧାନ ମଣ୍ଡିର ଅବ୍ୟବସ୍ଥାକୁ ଅସ୍ୱୀକାର କରିବେ କି?
ଏ ହେଉଛି ସତ୍ୟ ଯେ ପୂର୍ବ ସରକାର ଆଳୁ ମିଶନ ଫେଲ୍ ମାରିଲା, ପିଆଜ ମିଶନ ଫେଲ୍ ମାରିଲା, ଶୀତଳ ଭଣ୍ଡାର ଖୋଲି ପାରିଲେ ନାହିଁ।
ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି ସାର୍, ଧାନ ଦେଇପାରୁନାହାନ୍ତି ବୋଲିକି।
ଆମେ ଆଜି 56ଟା ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଖୋଲିବା ଆରମ୍ଭ କରିଛୁ ଏବଂ ଦେଖେଇଛୁ ମଧ୍ୟ, ଖୋଲିବା ଆରମ୍ଭ କରିଛୁ, ଏ ହେଉଛି ସତ୍ୟ।
ଲଜ୍ଜା ଲାଗୁନି, ଲଜ୍ଜା ଲାଗୁନି ଆହୁରି କହୁଛନ୍ତି ଏଗୁଡ଼ାକ।
ଏବଂ ଆମେ ଏକଥା ମଧ୍ୟ କହୁଛୁ, ଆଜି ରାସ୍ତାଘାଟର ବ୍ୟବସ୍ଥା, ମୁଁ ତ କହୁଛି ଆଜି ଓଡ଼ିଶାରେ ଗତ 2 ବର୍ଷ ଭିତରେ ଯେତିକି ଗ୍ରାମୀଣ ରାସ୍ତା ହେଇଛି ତାଠୁ କୌଣସି ସରକାର 2 ବର୍ଷ ଭିତରେ ଏତେ ରାସ୍ତା କରିନଥିବେ। ଏବେ ଶିବରାଜ ସିଂ ଚୌହାନ ଆସିଥିଲେ ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ,
ସାର୍, ଓଡ଼ିଶା 2 ବର୍ଷ ଭିତରେ ଯେତିକି ନିନ୍ଦିତ ହେଇଛି ତାର ବି ତ ରେକର୍ଡ ଦିଅନ୍ତୁ ନା, ତାର ବି ତ ତାଲିକା ଦିଅନ୍ତୁ ନା।
ଶୁଣନ୍ତୁ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନୂଆ ଫେଜ୍ ଉଦ୍ଘାଟନ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଜେ ଶିବରାଜ ସିଂ ଚୌହାନ ରାୟଗଡ଼ାରୁ ଯାଇକି ଆରମ୍ଭ କଲେ। ଏବଂ ଖାଲି ସେତିକି ନୁହେଁ, ଯୋଉଗୁଡ଼ାକ ଅନକନେକ୍ଟେଡ ଭିଲେଜ, 50ରୁ ଅଧିକ ଲୋକ ରହୁଥିବା ଗାଁକୁ ସବୁ ଯୋଡ଼ିବା ପାଇଁ କି ପ୍ରୟାସ ଆରମ୍ଭ ହେଇଛି, ଯୋଡ଼ା ଯାଉଛି।
ଓକେ,
ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି, ଆଜି ଯୋଉ ସୁଭଦ୍ରା ଯୋଜନା ଉପରେ ପ୍ରଶ୍ନ ଉଠାଉଥିଲେ ଯେ ଆଙ୍କ ପାଖରେ କ'ଣ ଟଙ୍କା ଅଛି, ଆସିପାରିବ, ଏତେ ଟଙ୍କା ସେମାନେ ଦେଇପାରିବେ, ଦୁଇଟା କିସ୍ତିରେ 5 5 10 ହଜାର ଦେଇପାରିବେ, ଦେଲୁ ଆମେ।
ଓକେ,
ଦିଟା
ଏମାନେ
ଠିକ ଅଛି,
କିସ୍ତିରେ
ଆଜି ଆମେ ଗ୍ରାମାଞ୍ଚଳରେ ମଦ ଦୋକାନ ବନ୍ଦ କରିଛୁ, ନୀତିଗତ ନିଷ୍ପତ୍ତି ନେଇଛୁ, କୌଣସି ନୂଆ ମଦ ଦୋକାନ
ବାহ,
ଓକେ,
ଓଡ଼ିଶାର ଗାଁ ଗଣ୍ଡାରେ ଖୋଲିପାରିବ ନାହିଁ। ଏ କଥାକୁ ସ୍ୱୀକାର କରନ୍ତୁ।
ଠିକ ଅଛି, ଓକେ,
ଏ ଆମର ନିଷ୍ପତ୍ତି, ସେମାନଙ୍କର ନିଷ୍ପତ୍ତି ନୁହେଁ। ସେମାନଙ୍କର ନିଷ୍ପତ୍ତି ଥିଲା ପୁରୀ ବେଳାଭୂମିରେ ମଦ କୁଟୀର ଖୋଲିବେ, ଆମେ ତାକୁ ବନ୍ଦ କରିଛୁ। ଆମେ ନିଷ୍ପତ୍ତି ନେଇଛୁ
ନାଇଁ, କି
ଓକେ,
ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିପାରିବ ନାହିଁ।
କଥା ଗୁଡାକ
ଏ ହେଉଛି ସତ୍ୟତା,
ଠିକ ଅଛି,
ଦିନ ଦ୍ୱିପହରରେ
ସ୍ୱୀକାର କରନ୍ତୁ।
ଠିକ ଅଛି। ତୁମନାଥ ବାବୁ,
ଆପଣମାନେ
ଆମକୁ ଟିକେ କହିବା ପାଇଁ ଦିଅନ୍ତୁ।
ଓକେ, ଟିକେ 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 ତୁମନାଥ ବାବୁ ଉତ୍ତର ଦେଇଦିଅନ୍ତୁ।
ବିଜୁ ଜନତା ଦଳ ଓଡ଼ିଶାକୁ ପଛକୁ ନେଇଗଲା 24 ବର୍ଷ।
ଠିକ ଅଛି, ଦୁଇ ଠିକ ଅଛି।
ଆଜି ପଚାରନ୍ତୁ ସେମାନଙ୍କର। ଆଜି କଂଗ୍ରେସ ଭାଙ୍ଗିଗଲା, ଓଡ଼ିଶା କଂଗ୍ରେସ ହେଇଗଲା।
ତୁମନାଥ ସାର୍, ଆଉ 24 ବର୍ଷର
ନାଇଁ,
ବିଜୁ ଜନତା ଦଳ ଭାଙ୍ଗିଗଲା, ବିଜୁ ଜନତା ଦଳ ଅସ୍ତିତ୍ୱ ହରାଇଲା, କଂଗ୍ରେସ ଅସ୍ତିତ୍ୱ ହରାଇଲା।
କାହିଁ ତାଲିକା ଦଉଛନ୍ତି ସାର୍ ଆପଣ? ସାର୍, ଲୋକ ତ ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ ନା, ଆପଣ କଣ ପରିବର୍ତ୍ତନ କଲେ କହିବେ? ତୁମନାଥ ସାର୍ କୁହନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଟିଭି ଷ୍ଟୁଡ଼ିଓରେ ଯେତେ ଗର୍ଜନ କଲେ ମଧ୍ୟ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହୁଛି। ଗୋଟେ ଅକ୍ଷୟ ବାବୁ ଗୋଟେ ଭଲ ଜିନିଷ ଆଜି କହିଲେ ଯେ ଅପ୍ରତ୍ୟାଶିତ ବିଜୟ ହେଇଥିଲା ଗଲା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର, ସେଟାକୁ କନସୋଲିଡେଟ୍ କେମିତି କରିବେ ସେ ଚିନ୍ତାରେ ସେମାନେ ଅଛନ୍ତି। ଆପଣ ଯେଉଁ କହିଲେ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ବୋଲିକି, ଆଜ୍ଞା 28ଟା ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି, ରଙ୍ଗ ପରିବର୍ତ୍ତନ କରିଛନ୍ତି। ବିକଶିତ ଗାଁ ବିକଶିତ ଯୋଜନାରେ କେତେ ଆପଣ ବଜେଟ୍ କଟ୍ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର? ଆପଣ ଯେକୌଣସି ସରପଞ୍ଚ ସମିତି ସଭ୍ୟଙ୍କୁ ପଚାରିବେ, ଯେଉଁଭଳି ଭାବେ ରେସନାଲାଇଜ୍ ହେଇଥିଲା ଡେଭଲପମେଣ୍ଟ ୱାର୍କ ଗାଁ ଗଣ୍ଡାରେ, ତାକୁ ଆପଣ ଏତେ ଡିଷ୍ଟର୍ବ କରିଦେଇଛନ୍ତି।
ଓକେ,
ଆପଣଙ୍କ ସଂଗଠନ ଯେଉଁ କରୁଛନ୍ତି ବୋଲି କହୁନାହାନ୍ତି, ଶକ୍ତି କେନ୍ଦ୍ର ନା କ'ଣ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ଆପଣଙ୍କ ପ୍ରତ୍ୟେକ ସ୍ତରରେ 2-3ଟା ଲେଖା ଗୋଷ୍ଠୀ ରହିକି କ୍ଷମତାକୁ ପୋଲିସ ଷ୍ଟେସନ କୁହନ୍ତୁ।
ସେଇଥିପାଇଁ ତ ପ୍ରତ୍ୟେକ ଦିନ ବିଜେଡି ଛାଡୁଛନ୍ତି, ସେଇଥି ଦିନ ତ ବିଜେଡି ଛାଡୁଛନ୍ତି, ପ୍ରତ୍ୟେକ ଦିନ ବିଜେଡି ଛାଡୁଛନ୍ତି ଲୋକ।
ଆଜ୍ଞା ମୁଁ ଟିକେ କହିଦିଅନ୍ତୁ, ଆପଣଙ୍କ ସମୟରେ ମୁଁ ଶୁଣୁଥିଲି। ତେଜେଶ୍ୱର ବାବୁ ଡିବେଟଟାକୁ ଡିବେଟ୍ ଭଳିଆ ରଖନ୍ତୁ, ଦୟାକରି ଶାଳୀନତା ରଖନ୍ତୁ।
ସେଇ ଆପଣ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଛାଡୁଛନ୍ତି।
ମୁଁ କିଛି କହିନି,
ଏବେ ଆପଣଙ୍କ ନୟାଗଡ଼ରେ ଜଣେ ଚେୟାରମ୍ୟାନ ଛାଡି ପଳେଇ ଆସିଲେ।
ଆପଣ ଛାଡ଼ିକି ନାହିଁ, ଆପଣ ପରା ନ ନେଲେ ଆପଣଙ୍କ ଗତି ନାହିଁ।
ପ୍ରତ୍ୟେକ ଦିନ ଆପଣଙ୍କର ନେତାମାନେ ଛାଡୁଛନ୍ତି, ଆପଣଙ୍କ ବିଧାୟକ ଛାଡୁଛନ୍ତି, ଆପଣଙ୍କ ଚେୟାରମ୍ୟାନ ଛାଡୁଛନ୍ତି, ସରପଞ୍ଚ ଛାଡୁଛନ୍ତି, ସମିତି ସଭ୍ୟ ଛାଡୁଛନ୍ତି, ଆପଣଙ୍କ ସାଂସଦ ମାନେ ଛାଡିକି ଆସୁଛନ୍ତି।
ଆଜି ଭାରତ ବର୍ଷରେ 40% ସାଂସଦ ଆଜି ଭାରତୀୟ ଜନତା ପାର୍ଟିରୁ ଅନ୍ୟ ଦଳରୁ ଯାଇକି ଅଛନ୍ତି, କଂଗ୍ରେସ ଦଳରୁ ଯାଇକି ଆପଣଙ୍କ ସାଂସଦ ମାନଙ୍କୁ ଭାରତୀୟ ତେଜେଶ୍ୱର ବାବୁ ପାର୍ଟି କରିକି ଜୋରରେ ଚିଲେଇଲେ ହବନି,
ବିଜୁ ଜନତା ଦଳ ରାଙ୍କ ଆଣ୍ଡ ଫାଇଲ ପଞ୍ଚାୟତ ସ୍ତରରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଜୁ ଜନତା ଦଳ
ଓକେ, ଠିକ
ଲୋକଙ୍କୁ ଯାଇ
ଛାଡୁଛନ୍ତି, ବିଜେପି
ଅଛି,
ବୁଝାନ୍ତୁ।
ଆସୁଛନ୍ତି। ଏ ହେଉଛି ସତ୍ୟତା।
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୁଚିକି ଅଛନ୍ତି।
ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁକି ବିଜେଡି ଛାଡୁଛନ୍ତି।
ଆଜ୍ଞା ତେଲ ଟାଙ୍କିରେ ଲୋକେ ଲାଇନ ଲଗେଇଲା ବେଳକୁ ଆପଣଙ୍କ ବିଧାୟକ ସାଂସଦ ମାନେ ଲୁଚିକି ଅଛନ୍ତି, ମନ୍ତ୍ରୀମାନେ ଲୁଚୁଛନ୍ତି।
ଆଜ୍ଞା ଲାଇନ ଆଜି ବୋଧହୁଏ ଆପଣମାନେ ସତ୍ୟତା ସ୍ୱୀକାର କରିବାକୁ ନାହାନ୍ତି।
ଗାଁକୁ ଗଲେ ଠେଙ୍ଗାରେ ବାଜିବ, ଗାଁକୁ ଗଲେ ପଞ୍ଚାୟତ ନିର୍ବାଚନରେ ଲୋକେ ଗୋଡ଼େଇ ଗୋଡ଼େଇ ପିଟିବେ ଲୋକଙ୍କୁ।
ଓଡ଼ିଶାରେ କୌଣସି ପେଟ୍ରୋଲ ପମ୍ପରେ ଆଉ ଲାଇନ ନାହିଁ। ଆଜ୍ଞା ଆପଣ ଯୋଉ ବିଜୁ ଜନତା ଦଳ ନେତାମାନେ ବିଜୁ ଜନତା ଦଳ ଛାଡ଼ିକି ପ୍ରତ୍ୟେକ ଦିନ ବିଜେପି ଜଏନ କରୁଛନ୍ତି, ସେମାନେ ତାର ଉତ୍ତର ଦେବେ, ସେମାନେ ତାର ଉତ୍ତର ଦେବେ।
ଯାହା ହନ୍ତସନ୍ତ କଲେଣି ଆପଣ, କାହିଁକି ବଡ଼ ବଡ଼ କଥା କହୁଛନ୍ତି? କେବଳ ନବୀନ ବାବୁଙ୍କର ଡେଭଲପମେଣ୍ଟ ୱାର୍କକୁ ଆପଣ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଛଡ଼ା କ'ଣ କରିପାରିଛନ୍ତି ଆପଣ?
ନାଇଁ ସେଇଥିପାଇଁ ବୋଧହୁଏ ପ୍ରତ୍ୟେକ ଦିନ ଲୋକ ବିଜେପି
ଆପଣ ଆଜ୍ଞା
ଓକେ, ଠିକ ଅଛି, ଠିକ ଅଛି,
ଆସୁଛନ୍ତି, ପ୍ରତ୍ୟେକ ଦିନ ବିଜେପି ଆସୁଛନ୍ତି,
ମହିଳାମାନଙ୍କୁ ଆଜ୍ଞା କେବେ ଦେଖିଥିଲା ଓଡ଼ିଶା?
ଓକେ, ଓକେ,
ସେଇଥିପାଇଁ କି ଲମ୍ବା
କେବେ ଦେଖିଥିଲା ଓଡ଼ିଶା?
ନାଇଁ,
ଲାଇନ ଲାଗିଛି, ଲମ୍ବା ଲାଇନ ଲାଗିଛି
ଆଜ୍ଞା ହାଣିବେ,
ଠିକ ଅଛି,
ବିଜେଡି ଛାଡ଼ିକି ଆସିବାର।
ମୋଟର ସାଇକେଲ ଚଢ଼େଇବେ। ଆଜ୍ଞା ଗୋଟେ ପୋଲିସ କନଷ୍ଟେବଲକୁ ପୋଲିସ ମାରିକି ଗାଡ଼ିରେ ବୋହିକି ନେବେ ଗାଈ ଗୋରୁକୁ ନେଲା ଭଳିଆ।
ଓକେ, ଇଏ ସମୟ କହିବ। ଓକେ, ପଞ୍ଚାୟତ ନିର୍ବାଚନକୁ ନେଇକି ତିନୋଟି ଦଳ ଯୋଉଠି
ଏଇଟା ଓଡ଼ିଶା କେବେ ଦେଖିଥିଲା ଆପଣ?
ଆପଣ
ଦମ୍ଭୋକ୍ତି ଦେଖାଉଛନ୍ତି, ଏଠି ସମୟ କହିବ କି ବାସ୍ତବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନା କଂଗ୍ରେସ, କିଏ ଲୋକଙ୍କର ହୃଦୟ ଜିତିପାରେ।
ଆପଣ ଓଡ଼ିଶା କେବେ ଦେଖିଥିଲା? ଆପଣ ଏଇଭଳିଆ ଆପଣ ମଣ୍ଡଳ ସ୍ତରରୁ ଆଣିକି ଆପଣଙ୍କ ସଂଗଠନଟାକୁ ଆଇନ ଶୃଙ୍ଖଳାକୁ ଆପଣ ବିପର୍ଯ୍ୟସ୍ତ କରିଦେଇଛନ୍ତି। ଆପଣ ଆହୁରି ପଞ୍ଚାୟତ ନିର୍ବାଚନରେ ଜିତିବେ,
ଠିକ ଅଛି ସାର୍, ସାର୍ ସମୟ ନାହିଁ। ଓକେ, ଠିକ ଅଛି ସାର୍,
ଆଜ୍ଞା ଆପଣଙ୍କ ତ
ଏକତରଫା ଜିତିବେ,
ସମୟ ଆସିଲେ କହିବେ।
କ୍ୟାଣ୍ଡିଡେଟ୍ ନଥିବେ ଲଢ଼ିବା ପାଇଁ,
ଲଜ୍ଜା ଲାଗୁନି ଆପଣଙ୍କୁ?
ଓକେ, ଠିକ ଅଛି, ମୁଁ ଆସିଲା
ଆପଣଙ୍କ ପାଖରେ ପ୍ରାର୍ଥୀ ନଥିବେ ଲଢ଼ିବା ପାଇଁ
ଏକତରଫା ଜିତିବେ କହୁଛନ୍ତି,
ଠିକ ଅଛି ସାର୍,
ପଞ୍ଚାୟତ ନିର୍ବାଚନରେ।
ପିଟିବେ ଲୋକେ ଆପଣଙ୍କୁ, ଗାଁ ଗଣ୍ଡାକୁ ଗଲେ ଲୋକେ ପିଟିବେ ଆପଣଙ୍କୁ।
ଓକେ, ଠିକ ଅଛି ସାର୍। ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ପରିଡ଼ା,
ଆଜ୍ଞା
ଆପଣ ଜାଣିନାହାନ୍ତି
ରଜନୀ ମହାନ୍ତି ଏବଂ ତୁମନାଥ
ଆପଣଙ୍କର ପଞ୍ଚାୟତ
ଲୋକଙ୍କ ଆକ୍ରୋଶ ଏତେ ବଢିଗଲାଣି,
ପଣ୍ଡା ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ।
ନିର୍ବାଚନରେ ପ୍ରାର୍ଥୀ ମିଳିବେନି
ସାର୍, ବହୁତ ବହୁତ ଧନ୍ୟବାଦ।
ଲୋକଙ୍କ ଆକ୍ରୋଶ ଏତେ ବଢିଗଲାଣି,
ଲଢ଼ିବା ପାଇଁ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଆପଣ ସମ୍ମୁଖୀନ ହେଇପାରିବେ।